ଭବିଷ୍ୟତ ସେଇଆ ହେବ ନାହିଁ ଯାହା ଆମେ ଚିନ୍ତା କରୁଛେ, ବରଂ ଭବିଷ୍ୟତ ସେଇଆ ହେବ ଯାହା ଆମେ ବର୍ତ୍ତମାନ କରୁଛେ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର YouTube channel Astro Vastu and Spiritual Knowledge। ପ୍ରିୟ ଦର୍ଶକ ବନ୍ଧୁ, 2020 ଜୁନ୍ ମାସ କ'ଣ ରହିଛି ତୁଳା ରାଶି ପାଇଁ? ଆପଣଙ୍କର ବ୍ୟବସାୟ, ବାଣିଜ୍ୟ, ଚାକିରି, ବୃତ୍ତି, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସନ୍ତାନ, ପାରିବାରିକ, ଦାମ୍ପତ୍ୟ ଜୀବନ, ପ୍ରେମ ପ୍ରସଙ୍ଗ, ସମସ୍ତ ଦିଗରେ ମୁଁ ସଂକ୍ଷିପ୍ତରେ ଆଲୋଚନା କରିବି ଆପଣଙ୍କ ରାଶିଫଳ ସମ୍ପର୍କରେ। ତେବେ ଯଦି ଆମେ ଦେଖିବା, ଜୁନ୍ 14 ତାରିଖରେ ସୂର୍ଯ୍ୟ ମିଥୁନ ରାଶିକୁ ଆସୁଛନ୍ତି। ଜୁନ୍ 30 ତାରିଖରେ ଧନୁ ରାଶିକୁ ବୃହସ୍ପତି ପ୍ରତ୍ୟାବର୍ତ୍ତନ କରୁଛନ୍ତି। 18 ଜୁନରେ ମଙ୍ଗଳ ମୀନ ରାଶିକୁ ଚଳୁଛନ୍ତି। ତେବେ ଆପଣଙ୍କ ରାଶିଫଳ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ସଂକ୍ଷେପରେ ସୂଚନା ଦେଇ ରଖିବାକୁ ଚାହେଁ ଯେ ନିକଟ ଅତୀତରେ ଯେଉଁ ମହାଜାଗତିକ ଘଟଣା ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ସଂଗଠିତ ହେଇଥିଲା, ଏହାର ଏହି ସମ୍ପର୍କରେ ମୁଁ ଯେଉଁ ଭିଡ଼ିଓ ଦେଇଥିଲି, ସେଥିରେ ଆପଣମାନଙ୍କୁ ମୁଁ କହିଥିଲି ଯେ ଏଇ ଯେଉଁ ମହାଜାଗତିକ ଘଟଣା ଘଟୁଛି, ଏମିତି ଘଟେ, କିନ୍ତୁ ଏହାର ପ୍ରଭାବ ଆଗାମୀ ସମୟ ପାଇଁ ଆଦୌ ଶୁଭଙ୍କର ନୁହେଁ। ଏହା ସମଗ୍ର ମାନବ ଜାତି ପାଇଁ ଗୋଟିଏ ବହୁତ ଖରାପ ପ୍ରଭାବ ଆଣୁଛି। ଏ ସମ୍ପର୍କରେ ଆପଣ ମୋର ପୂର୍ବ ଭିଡ଼ିଓକୁ ଦେଖିପାରନ୍ତି, ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମ୍ପର୍କରେ ଯେଉଁ ଭିଡ଼ିଓ ମୁଁ ଦେଇଥିଲି। ତେବେ ମୁଁ ଏଠି ଏକଥା କହିବାର କାରଣ ହେଉଛି ଯେ ଆସନ୍ତା 21 ଜୁନ୍ 2020 ଆଷାଢ଼ କୃଷ୍ଣପକ୍ଷ ଅମାବାସ୍ୟା ରବିବାର, ଏଦିନ ପୁନର୍ବାର ଗୋଟିଏ ସୂର୍ଯ୍ୟ ପରାଗ ସଂଗଠିତ ହେବାକୁ ଯାଉଛି। ଏହି ମହାଜାଗତିକ ଘଟଣା ଯେଉଁ ସଂଗଠିତ ହେବ, ଏହାର ଆଗାମୀ ସମୟରେ ଏହା ପୃଥିବୀବାସୀଙ୍କ ଉପରେ କିଭଳି ରହିବ ଏହାର ପ୍ରଭାବ, ଆମର ଭାରତବର୍ଷ ଉପରେ କିଭଳି ରହିବ ଏହାର ପ୍ରଭାବ ଏବଂ ଆପଣଙ୍କ ରାଶି ଉପରେ କ'ଣ ରହିବ ଏହି ସୂର୍ଯ୍ୟ ପରାଗର ପ୍ରଭାବ, ଏ ସମ୍ପର୍କରେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ଆଣିଦେବି। ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଉ ଡେରି କରିବାନି। ଆପଣଙ୍କ ମନରେ ଜିଜ୍ଞାସା ବଢ଼ିଗଲାଣି, ଜାଣିବାର ଇଚ୍ଛା ବଢ଼ିଗଲାଣି ଯେ ତୁଳା ରାଶିଟି କେମିତି କଟିବ 2020 ଜୁନ୍ ମାସଟି। ଦେଖନ୍ତୁ ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ନବମ ଭାବର ସ୍ୱାମୀ ନବମ ଭାବରେ ମଙ୍ଗଳ, ଆପଣଙ୍କର ଗୋଚର ମତରେ ଯଦି ଆମେ କହିବା ତାହେଲେ ଷଷ୍ଠରେ ଆପଣଙ୍କର ମଙ୍ଗଳ ରହୁଛନ୍ତି। ତେଣୁ ନିଶ୍ଚିତ ଏଇ ମାସରେ, ଏଇ ଜୁନ୍ ମାସଟି କର୍ମକ୍ଷେତ୍ର ଆପଣଙ୍କର ଉଜ୍ଜଳମୟ ହେବ। ନୂଆ ଚାକିରି ବୃତ୍ତି ଅନ୍ୱେଷଣରେ ଥିବା ଲୋକମାନେ ନିଶ୍ଚିତ ଭାବରେ ନୂଆ ଚାକିରି ବୃତ୍ତି ବା କର୍ମସଂସ୍ଥାନ ପାଇବାର ସୁଯୋଗ ସେମାନଙ୍କୁ ମିଳିବ। ଏଇ ଜୁନ୍ ମାସରେ ଦଶମ ଭାବରେ ବୃହସ୍ପତି, ଆପଣଙ୍କର ବୃହସ୍ପତି କର୍ମକ୍ଷେତ୍ରକୁ ଭଲ ରଖିବ। ମାସ ଅଧାରୁ, ଅର୍ଥାତ୍ ଜୁନ୍ 15 ତାରିଖ ପରେ, ଅର୍ଥାତ୍ ମାସର ଉତ୍ତରାର୍ଦ୍ଧଟି ଆପଣଙ୍କର ନିଶ୍ଚିତ ଭାବରେ ସମୟ ଅନୁକୂଳ ରହିବ। ଆଉ ଯଦି ଶିକ୍ଷାର୍ଥୀମାନଙ୍କ କଥା ଦେଖିବା, ସେମାନଙ୍କର ମତି ଟିକେ ଚଞ୍ଚଳ ହେବ। ଚାକିରି ଆଶାୟୀ ପ୍ରାର୍ଥୀମାନେ ଅବଶ୍ୟ ପ୍ରତିଯୋଗିତାର ସମ୍ମୁଖୀନ ହେଲେ ମଧ୍ୟ ନିଶ୍ଚିତ ଭାବରେ ନୂତନ କର୍ମସଂସ୍ଥାନ ପାଇପାରିବେ। ବୁଧ ଗ୍ରହ ଆପଣଙ୍କର ସହାୟତା କରୁଥିବା ଯୋଗୁଁ ଶିକ୍ଷାର୍ଥୀମାନେ ଯେଉଁମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି ନୂଆ କରି, ନିଶ୍ଚିତ ଭାବରେ ନୂଆ ଶିକ୍ଷା ସେମାନେ ପାଇପାରିବେ, ଅର୍ଥାତ୍ ନୂଆ ନୂଆ ପାଠ ପଢ଼ିବାର ସୁଯୋଗ ବା ଅବସର ସେମାନଙ୍କୁ ମିଳିବ। ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଥିଲେ, ସେମାନଙ୍କର ରେଜଲ୍ଟ ମଧ୍ୟ ଭଲ ହେବ। ଉଚ୍ଚଶିକ୍ଷାର ଯୋଗ ମଧ୍ୟ ରହୁଛି। ଯଦି ଆମେ ପାରିବାରିକ କଥାକୁ ଆପଣଙ୍କର ଦେଖିବା, ତାହେଲେ ଶନି ବୃହସ୍ପତିଙ୍କର ଯୋଗ ଆପଣଙ୍କର ଜୀବନରେ ଯେଉଁ ରହିଛି ପାରିବାରିକ ସମସ୍ୟା ରହିଛି, ଏଇ ପାରିବାରିକ ସମସ୍ୟା ଆପଣଙ୍କର ଦୂର ହେବ। ଆପଣ ନୂତନ ଗୃହାରମ୍ଭ କରିପାରନ୍ତି। ଆପଣଙ୍କର ଦାମ୍ପତ୍ୟ ଜୀବନରେ ପଞ୍ଚମ ଭାବରେ ମଙ୍ଗଳ ଟିକେ ଅସୁବିଧା, ଦାମ୍ପତ୍ୟ ଜୀବନରେ ଟିକେ ଅସୁବିଧା ଆଣିପାରେ। ବୁଝାମଣାରେ ଟିକେ ହୁଏତ ସମସ୍ୟା ସୃଷ୍ଟି ହୋଇପାରେ। ତେବେ ଯଦି ଆମେ ଦେଖିବା, ଜୁନ 15 ତାରିଖ ପରେ ଆପଣଙ୍କର ପାରିବାରିକ ଶାନ୍ତି ବଜାୟ ରହିବ। ଏ ମାସରେ ଯଦି ଆର୍ଥିକ ଦିଗକୁ ଦେଖିବା, ତାହେଲେ ଆର୍ଥିକ ଦିଗରେ ନିଶ୍ଚିତ ଭାବରେ ଏ ମାସରେ ଆପଣ ଲାଭାନ୍ୱିତ ହେବେ। କିନ୍ତୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସତର୍କ ରହିବେ। ନବମ ଭାବରେ ବୁଧ ଆପଣଙ୍କର ଭାଗ୍ୟକୁ ଏଇ ମାସରେ ମଜବୁତ କରୁଛି। ଉଚ୍ଚ ରାହୁ ଆପଣଙ୍କୁ ଆକସ୍ମିକ ଭାବରେ ଅର୍ଥଲାଭର ଯୋଗ ମଧ୍ୟ ଦେଖାଉଛି। ତେଣୁ ବ୍ୟବସାୟୀ ଭାଇମାନେ, ଆପଣଙ୍କର ବ୍ୟବସାୟ ନିଶ୍ଚିତ ଭାବରେ ଭଲ ହେବ, କିନ୍ତୁ ଆପଣ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ କରନ୍ତୁ, ହିସାବ କିତାବ କରି ଆପଣ ଖର୍ଚ୍ଚ କରନ୍ତୁ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ତାହେଲେ ଆପଣଙ୍କର ଶୁକ୍ର ଅଷ୍ଟମରେ, ରବି ସହିତ ମଙ୍ଗଳ ଆପଣଙ୍କର ଷଷ୍ଠକୁ ଯେତେବେଳେ ଚାଲି ଆସିବେ, ଏଭଳି ଗୋଟେ ଗୋଚରୀୟ ସ୍ଥିତିକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି ଆପଣଙ୍କର ନିମ୍ନ ରକ୍ତଚାପ, ଉଚ୍ଚ ରକ୍ତଚାପ କିମ୍ବା ରକ୍ତ ସମ୍ବନ୍ଧୀୟ କୌଣସି ପ୍ରକାରର ସମସ୍ୟା, ଆପଣଙ୍କର ଛାତିରେ କୌଣସି ପ୍ରକାର ସମସ୍ୟା, ଶ୍ୱାସଜନିତ ଏବଂ ଥଣ୍ଡା, ଆଳସ୍ୟ, ମୂତ୍ର ଏବଂ ମୂତ୍ରାଶୟ ସମ୍ବନ୍ଧୀୟ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କ ଭିତରେ ଆଣିଦେଇପାରେ। ତେଣୁ ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିବିଶେଷ, ଆପଣମାନେ ପ୍ରତିକାର କ'ଣ କରିବେ? ଆପଣ ଗୁଡ଼ ସହିତ ଅଟା ବା ରୁଟି ସହିତ ଟିକେ ଗୁଡ଼ ଆପଣ ଗାଈକି, ଗୋମାତାକୁ ଖାଇବାକୁ ଦିଅନ୍ତୁ ନିଶ୍ଚିତ ଭାବରେ। ଆଉ ମା ଲକ୍ଷ୍ମୀଙ୍କୁ ଆପଣ ମନ ଭିତରେ ସ୍ମରଣ କରନ୍ତୁ। ନିଶ୍ଚିତ ଆପଣଙ୍କର ଗ୍ରହ ଅନୁକୂଳ ଅବସ୍ଥାରେ ରହିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ବାଣିଜ୍ୟ, ବ୍ୟବସାୟ, କର୍ମକ୍ଷେତ୍ର, ଦାମ୍ପତ୍ୟ ଜୀବନ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭତାକୁ ଅନୁଭବ କରିପାରିବେ। ଏଥିସହିତ ଆପଣ ପ୍ରତି ଶୁକ୍ରବାର ଆପଣ ସ୍ନାନ ଜଳରେ ଟିକେ କର୍ପୂର ମିଶାଇ ଆପଣ ନିୟମିତ ଭାବରେ ପ୍ରତି ଶୁକ୍ରବାରରେ ଆପଣ ସ୍ନାନ କରନ୍ତୁ। ସ୍ନାନ ଜଳରେ ଟିକେ କର୍ପୂର ମିଶାଇ ଆପଣ ସ୍ନାନ କରନ୍ତୁ। ଆଉ ପ୍ରତ୍ୟେକ ଶୁକ୍ରବାରରେ ଗୁଡ଼ ସହିତ ଅଟା ଆପଣ ଗୋମାତାକୁ ଖାଇବାକୁ ଦିଅନ୍ତୁ କିମ୍ବା ଗୁଡ଼ ସହିତ ରୁଟି ଟିକେ ଆପଣ ଗୋମାତାକୁ ଖାଇବାକୁ ଦେଇ ମା ଲକ୍ଷ୍ମୀଙ୍କୁ ଆପଣ ସ୍ମରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଗ୍ରହ ଅନୁକୂଳ ଅବସ୍ଥାରେ ରହିବ। ଏଇ ଥିଲା ତୁଳା ରାଶି ପାଇଁ 2020 ଜୁନ୍ ମାସଟି କେମିତି କଟିବ, ଏହି ସମ୍ପର୍କରେ ମୋର ଏଇ ବିଶେଷ ଉପସ୍ଥାପନା। ଆପଣମାନଙ୍କୁ ମୋର ଏଇ ରାଶିଫଳ ଆପଣମାନଙ୍କର ବାସ୍ତବ ଜୀବନରେ କେତେ ଦୂର ଏହାର ସତ୍ୟତାକୁ ଆପଣ ଅନୁଭବ କରୁଛନ୍ତି, ନିଶ୍ଚିତ ମୋତେ କମେଣ୍ଟସରେ ଲେଖନ୍ତୁ। ଯଦି ମୋର ଭିଡ଼ିଓ ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ମୋର ଭିଡ଼ିଓଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟ ପରିଜନ ପାଇଁ ଆପଣ ମୋର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ ବାସ୍ତବିକ ଜୀବନରେ ଏହାର ସତ୍ୟତାକୁ ଆପଣ ଉପଲବ୍ଧି କରନ୍ତୁ। ଆଜି ପାଇଁ ଏତିକି ମୋ ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।